ଦୀର୍ଘଦିନର ଅପେକ୍ଷା ପରେ ସ୍ୱାଭିମାନ ଅଞ୍ଚଳକୁ ଆରମ୍ଭ ହେଲା ୧୦୮ ବୋଟ ଆମ୍ବୁଲାନ୍ସ ସେବା। ଚିକିତ୍ସା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଲା ସ୍ୱାଭିମାନ ଅଞ୍ଚଳ। ଚିତ୍ରକୋଣ୍ଡା ଲଞ୍ଚ ଘାଟଠାରେ ଏହି ସେବାକୁ ଉଦ୍ଘାଟନ କଲେ ମାଲକାନଗିରି ଜିଲ୍ଲାପାଳ ଶ୍ରୀ ଓଆଇ ବିଜୟ। ଉଦ୍ଘାଟନୀ ଉପସ୍ଥିତ ଥିଲେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ, ବିଡିଓ ଶ୍ରୀ ଲାରୀମାନ ଖରସେଲ। ଏହି ସେବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ, ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ପରିଚାଳିତ। ୧୦୮ ବୋଟ ଆମ୍ବୁଲାନ୍ସ ବୋଟ ସେବା ଓଡ଼ିଶାରେ କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟଠାରେ ଗୋଟିଏ ଲେଖା ୧୦୮ ଆମ୍ବୁଲାନ୍ସ ବୋଟ ସେବା ଯୋଗାଇଥିବା ବେଳେ ଆଜିଠାରୁ ଏହା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ୨ ଗୋଟି ୧୦୮ ଆମ୍ବୁଲାନ୍ସ ବୋଟ ସେବାର ଶୁଭ ଉଦ୍ଘାଟନ କରାଯାଇଛି। ସ୍ୱାଭିମାନ ଅଞ୍ଚଳର ଅରାପଦରଠାରେ ଗୋଟିଏ ୧୦୮ ଆମ୍ବୁଲାନ୍ସ ରହିବ ଓ ଅନ୍ୟଟି କୁତ୍ରିଙ୍ଗପଦରଠାରେ ରହିବ। ଏହି ୧୦୮ ଆମ୍ବୁଲାନ୍ସ ସେବା ସ୍ୱାଭିମାନ ଅଞ୍ଚଳର ୩୭ଟି ଗ୍ରାମ ତଥା ୧୫,୦୦୦ ଲୋକେ ଏହି ସେବା ପାଇପାରିବେ। ଏହି ୧୦୮ ଆମ୍ବୁଲାନ୍ସ ପାଇଁ ସମୁଦାୟ 37ଟି ଭାସମାନ ଜେଟିର ବ୍ୟବସ୍ଥା କରାଯାଇଛି। ଜରୁରୀକାଳୀନ ଚିକିତ୍ସା ନିମନ୍ତେ ଅତ୍ୟାଧୁନିକ ଚିକିତ୍ସା ଯନ୍ତ୍ରପାତି ଦ୍ୱାରା 24 ଘଣ୍ଟା ପ୍ରସ୍ତୁତ ହୋଇ ରହିଥାଏ ଏହି ସେବା।
आज ही ये 108 एम्बुलेंस जो हमारा नॉर्मली रोड रे जो ट्रांसपोर्ट करे पेशेंट ମାନଙ୍କୁ, ତ ये ବୋଟ ଆମ୍ବୁଲାନ୍ସ କନସେପ୍ଟ ଦ୍ୱାରା ଆମେ 37 जो 37ଟା ଗାଁ जो ଅଛି और 15,000 ମାନେ ଲୋକମାନେ ସେଥିରୁ ଉପକୃତ ପାଇବେ। ଇଏ ସବୁ ଟ୍ରାନ୍ସପୋର୍ଟ ଆଗରୁ ଆମର जो ପ୍ୟାସେଞ୍ଜର ଡଙ୍ଗା जो ଥିଲା, ତ ସେଥିରେ ସେମାନେ ଏଠିକି ଆସୁଥିଲେ। କିନ୍ତୁ ଏବେ जो ଡେଡିକେଟେଡଲି ଗୋଟେ ଆମ୍ବୁଲାନ୍ସ, ଇଏ ଡଙ୍ଗା ଆମ୍ବୁଲାନ୍ସ କରାଯାଇଛି, ତ ସେ ସମସ୍ତେ ଯାହା ବି ତାର କଣ୍ଡିସନ ଅଛି, ଇଏ ସୁବିଧା ୟୁଜ୍ କରିପାରିବେ। ଆମେ ଏ ପାଇଁ ସଚେତନତା जो ଅଛି ଆମର ରେଗୁଲାରଲି ଚାଲୁଛି। ଆମର जो ମେଡିକାଲରେ ନେଟୱାର୍କ जो ଅଛି, ANM ମାନେ और ଆଶା କର୍ମୀ ସମସ୍ତେ जो ଅଛନ୍ତି, ତାକୁ ସର୍ଭେଲେନ୍ସ ଟିମ୍, ତାକୁ ଆୱେରନେସ୍ କରିବାଟା और ଯାହା ବି हमारा ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସ ଯାହା ବି ଅଛି, ତା ଉପରେ ଇନଫର୍ମେସନ୍ ଦେବାଟା, ଏସବୁ ବି ଆମେ କରୁଛୁ। ଯିଏ ବି ଏ ସୁପରଷ୍ଟିସନରେ ଅଛନ୍ତି, ସମସ୍ତଙ୍କୁ ବି ଆମେ ଏ ଇନଫର୍ମେସନ୍ ପହଞ୍ଚିବା ପାଇଁ ଆମର ଚେଷ୍ଟା ସବୁବେଳେ ରହେ। और ଆମର ଏବେ ଆମର CDMO ବି ଏବେ କହୁଥିଲେ କି ଆମେ ଏ जो ପାମ୍ପଲେଟ୍ସ जो ଅଛି, ଲିଫଲେଟ୍ସ जो ଅଛି, ଆମେ ସବୁ ପ୍ରିଣ୍ଟ କରିଦେଇକି ସବୁ ଘରେ ଗୋଟେ ଗୋଟେ ଆମେ ଚିପକାଇ ଦେବେ। ତେଣୁ ସେମାନେ ବି ଜାଣିବେ କି ଏଭଳିଆ ଗୋଟେ ବ୍ୟବସ୍ଥା କରାଯାଇଛି, ତା ପାଇଁ ସେ ୟୁଜ୍ ବି କରିପାରିବେ।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲା, ଓଡ଼ିଶା ଟାଇମ୍ସ।